ପୋଲିସ ଜନତା ଖଣ୍ଡଯୁଦ୍ଧ, ଢେଲା ତୀରମାଡ଼, ଗଡ଼ିଲା ମୁଣ୍ଡ। ରାଉରକେଲା ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ବରକାନୀରେ ସୃଷ୍ଟି ହୋଇଛି ଏଭଳି ଭୟଙ୍କର ସ୍ଥିତି। ଡମେର୍ତା ବରକାନୀରେ ଆର୍ଏସ୍ପିକୁ ନିର୍ମାଣ କରାଯାଉଥିବା ରେଳ ଲାଇନକୁ ନେଇ ବସ୍ତି ବାସିନ୍ଦା ଓ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ବିସ୍ଥାପିତ ପରିବାର ଏବଂ ପୋଲିସ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଜେସିବି ଧକ୍କାରେ ବରକାନୀର ଏତୋ ଏକା ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ବସ୍ତି ବାସିନ୍ଦାଙ୍କ ଢେଲା ଓ ତୀରମାଡ଼ରେ ଅତିରିକ୍ତ ତହସିଲଦାରଙ୍କ ସମେତ 6 ପୋଲିସ ଗୁରୁତର ଆହତ ହୋଇଛନ୍ତି।
ଆମକୁ କ'ଣ ମିଳିଲା? ଯାହା ବି ଟିକେ ଜାଗା ବଞ୍ଚିଛି ଏଇଠି, ଆମେ ଆମର ଛୁଆ ପିଲା ଖାଇବେ ଚାଲିବେ ବୋଲି ଆମର ମା ବାପା ରଖିଛନ୍ତି, ସେଇଟା ବି ମାନେ ଆଜି ସାରିଦେବା ପାଇଁ ଚାହୁଁଛନ୍ତି। ଏଇଟା କ'ଣ ଆମ ଉପରେ ନ୍ୟାୟ କରୁଛନ୍ତି?
ଆମେ ଏଇଟା ଚାହୁଁଛୁ ଯେ ଆମର ଜମିନ ଆମକୁ ଫେରସ୍ତ କରାଯାଉ। ଆଉ ମୁଁ ତ ଏବେ କମ୍ପନସେସନ ଦାବି କରିବିନି, ଯେହେତୁ ସେ ମୃତ୍ୟୁବରଣ କରିଛି। ତାଙ୍କୁ ଯଦି ସରକାର ଚାହିଁବ ହେଲେ ଯମରାଜକୁ ବି ଡାକିକିରି ତାଙ୍କର ଜୀବନଟାକୁ ଫେରେଇ ଦିଅ।
ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ଏବଂ ଘଟଣାକୁ ନେଇକି ତୀକ୍ଷ୍ଣ ନଜର ରଖିଛନ୍ତି। ସେପଟେ ଯଦି ଆମେ ଦେଖିବା, ତାହେଲେ ଯେଉଁ ମୃତକଙ୍କ ଶବକୁ ରଖିଛନ୍ତି, ତାଙ୍କୁ ବୁଝାସୁଝା କରିବା ପାଇଁ ପ୍ରଶାସନ ତରଫରୁ ପ୍ରକ୍ରିୟା ଜାରି ରହିଛି।
ଖଣ୍ଡଯୁଦ୍ଧ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ମୃତ ଯୁବକଙ୍କ ଶବକୁ ରଖି ପ୍ରତିବାଦ କରିଛନ୍ତି ବରକାନୀ ବାସିନ୍ଦା। ପ୍ରଶାସନ ପକ୍ଷରୁ ସେମାନଙ୍କୁ ବୁଝାସୁଝା କରାଯାଉଛି। ଅନ୍ୟପଟେ ଆହତମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆରମ୍ଭ ସେମାନେ ହିଁ କରିଥିଲେ ସାର୍। ଆମ ମାଟି ଉପରେ ବାହାରୁ ଆସିକି ତାଙ୍କୁ ତ ମନା କରାଯାଇଥିଲା। ଯଦି ସେମାନେ ମାନି ଯାଇଥାନ୍ତେ, ଆଜି କାମଟା ବନ୍ଦ କରିଦେଇଥାନ୍ତେ, ତାଙ୍କର କଣ କ୍ଷତି ହେଇଯାଇଥାନ୍ତା?
ଅଚାନକ ପଥର ମାରିଦେଲେ, ସବୁ ମୁଣ୍ଡ ଫୁଣ୍ଡ ବହୁତ ମାନେ ହ୍ୟୁଜ୍ କ୍ରାଉଡ୍ ଆସିକି ମାରିଲେ ଆଉ।
जो स्थिति ଥିଲା ତାଙ୍କ ଡିଏସ୍କେଲେଟ୍ କେମିତି ହେବ, ତାଙ୍କ ପାଇଁ ପୁଲିସ और ପ୍ରଶାସନ दोनों ମିଳିତ ଭାବରେ କାରବାଇ ଏଠି କରୁଛନ୍ତି। ଆମେ ନଜର ରଖିଛୁ କେମିତି ଏ ପରିସ୍ଥିତିକୁ ସମାଧାନ ବାହାରିବ।
2006ରୁ ବିସ୍ଥାପିତ ଲୋକମାନଙ୍କୁ ଉଚିତ ଥଇଥାନ ନକରି ପ୍ରଶାସନ ଓ ପୋଲିସ ଲଗାଇ ଜମି ହଡପ କରୁଥିବା ଅଭିଯୋଗ କରିଆସୁଛନ୍ତି ଡୁମେରତା, ବରକାନୀ ଓ ବାହାଗଡ଼ ଗ୍ରାମର ଗାଁ ଲୋକେ। ଏବେ ପୁଣି ଥରେ ରେଳ ଲାଇନ୍ ନିର୍ମାଣ ଆରମ୍ଭ ହେବାରୁ ଏହାକୁ ବିରୋଧ କରି ପ୍ରାୟ ଦେଢ଼ ମାସ ହେଲା ସେଠାରେ ପ୍ରତିବାଦ ଚାଲିଛି। ସ୍ଥାନୀୟ ଲୋକଙ୍କ ବିରୋଧ ଭିତରେ ପୋଲିସ ପ୍ରଶାସନ ପକ୍ଷରୁ 8 ପ୍ଲାଟୁନ ପୋଲିସ ଫୋର୍ସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ପୁଣି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହି ସମୟରେ ହୋଇଛି ଖଣ୍ଡଯୁଦ୍ଧ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।